ୱାର୍ଲଡ ଟଏଲେଟ୍ ଡେ ଉପଲକ୍ଷେ ପୁରୀ ବେଳାଭୂମିରେ ବାଲୁକା କଳା। ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନଙ୍କ ନିଆରା ପଦକ୍ଷେପ। ଆମ ସମାଜରେ ରହୁଥିବା ସଫେଇ କର୍ମଚାରୀଙ୍କୁ ସମ୍ମାନ ଜଣାଇବା ପାଇଁ ଏହି ବାଲୁକା କଳା କରାଯାଇଛି। ଏହି ବାଲୁକା କଳାକୁ ବଲିଉଡ ଷ୍ଟାର ଖିଲାଡି ମାଷ୍ଟର ଅକ୍ଷୟ କୁମାର ଏହାକୁ ଦେଖିବେ। ଏହି ବାଲୁକା କଳା ମାଧ୍ୟମରେ ସଫେଇ କର୍ମଚାରୀଙ୍କୁ ଉତ୍ସାହିତ କରିବା ସହ କୌଣସି କାର୍ଯ୍ୟ ଛୋଟ ନୁହଁ ବୋଲି ଶ୍ରୀ ପ୍ରଧାନ ଜଣାଇଛନ୍ତି। ଆମ ସମାଜ ପାଇଁ ଦିନ ରାତି ଏକ କରି ଆମକୁ ସୁରକ୍ଷିତ ରଖୁଥିବା ସେହି ସଫେଇ ଭାଇ ଭଉଣୀଙ୍କ ଗୁରୁତ୍ୱକୁ ବୁଝିବା ପାଇଁ ଏହି ନିଆରା ପଦକ୍ଷେପ। ସୂଚନାଯୋଗ୍ୟ, ଭାରତର ପ୍ରଧାନମନ୍ତ୍ରୀ କିଛି ଦିନ ତଳେ ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରି ସେମାନଙ୍କ ଗୋଡ଼ ଧୋଇ ଉତ୍ସାହିତ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦାମ ପ୍ରଧାନ, ସ୍ୟାଣ୍ଡ ଆର୍ଟିଷ୍ଟ। ଆଜି ପୁରୀ ବେଳାଭୂମିରେ ଗୋଟିଏ ସ୍ୟାଣ୍ଡ ଆର୍ଟ ଆମେ କରିଛୁ। ଏହି ସ୍ୟାଣ୍ଡ ଆର୍ଟ କରିବା ଆମର ଉଦ୍ଦେଶ୍ୟ ହେଲା ଯେ ଯେଉଁ ସାନିଟାଇଜେସନ୍ ୱାର୍କର ଅଛନ୍ତି, ସେମାନେ କେମିତି ସୁରକ୍ଷିତ ରହିବେ, ସେମାନଙ୍କର ପରିବାର କେମିତି ସୁରକ୍ଷିତ ରହିବ, ଯାହାଦ୍ୱାରା ସମାଜରେ ତାଙ୍କର ଯେଉଁ ମୁଖ୍ୟ ଭୂମିକା ଅଛି, ଆମେ ସମସ୍ତେ ବେନିଫିଟ୍ ହେଇପାରିବା। ସେମାନେ ନହେଲେ ଆମେ କେତେବେଳେ ବି ଚଳିପାରିବାନି। ତ ସେଥିପାଇଁ ତାଙ୍କର ସୁରକ୍ଷା ଦେବା ବହୁତ ଜରୁରୀ, ତାଙ୍କୁ ସପୋର୍ଟ କରିବା ଜରୁରୀ। ତ ଆଜି ପୁରୀ ବେଳାଭୂମିରେ ଆମେ ଗୋଟେ ସ୍ୟାଣ୍ଡ ଆର୍ଟ କରିଛୁ। ଏ ସ୍ୟାଣ୍ଡ ଆର୍ଟ ତିଆରି କରିବାରେ ଆମକୁ 12 ଘଣ୍ଟା ସମୟ ଲାଗିଲା। ଆଉ ଏଥିରେ ଆମେ 30 ଟନ୍ ସ୍ୟାଣ୍ଡ ବ୍ୟବହାର କରିଛୁ। ନମସ୍କାର।
ଏହି ବାଲୁକା କଳାକୁ ତିଆରି କରିବା ପାଇଁ 30 ଟନ୍ ବାଲି ଓ 12 ଘଣ୍ଟା ସମୟ ଲାଗିଥିଲା। Bureau report, Prayas Odisha news. ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।